ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀ କୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଜେନେରାଲ ଆୱାରନେସ୍ର ପ୍ରାକ୍ଟିସ୍ ସେଟ୍ 6 ନେଇ ଆସିଛି, ଯେଉଁଥିରେ କରେଣ୍ଟ ଆଫେୟାର 10ଟି କ୍ୱେଶ୍ଚନ୍, ଇଣ୍ଡିଆନ୍ ଇକୋନୋମିର 10ଟି କ୍ୱେଶ୍ଚନ୍, ଇଣ୍ଡିଆନ୍ ହିଷ୍ଟ୍ରିର 10ଟି କ୍ୱେଶ୍ଚନ୍ ଏବଂ ଇଣ୍ଡିଆନ୍ ପଲିଟିର 10ଟି କ୍ୱେଶ୍ଚନ୍ ରହିଛି। ଏବଂ ଯେଉଁମାନେ କି OSSSର WEO ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କ ପାଇଁ ଆଜିର କ୍ଲାସ୍ଟି ନିଶ୍ଚୟ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Which country will host the COP27 climate summit in the year 2022? ତ 2022ରେ COP27 climate ସମିଟ୍କୁ କେଉଁ କଣ୍ଟ୍ରି ହୋଷ୍ଟ କରିବାକୁ ଯାଉଛି? ସଠିକ୍ ଆନ୍ସର୍ ହେଇଯିବ ଇଜିପ୍ଟ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state police was recently honoured with the President's Colour? ତ କେଉଁ ଷ୍ଟେଟ୍ର ପୋଲିସକୁ ପ୍ରେସିଡେଣ୍ଟ କଲର୍ ଦ୍ୱାରା ସମ୍ମାନିତ କରାଯାଇଛି? ତ ସଠିକ୍ ଆନ୍ସର୍ ହେଇଯିବ ତାମିଲନାଡ଼ୁ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been appointed as the 16th Attorney General of India? ତ ଇଣ୍ଡିଆର 16 ନମ୍ବର ଆଟର୍ଣ୍ଣି ଜେନେରାଲ ଏବେ କାହାକୁ ଆପଏଣ୍ଟ କରାଯାଇଛି? ସଠିକ୍ ଆନ୍ସର୍ ହେଇଯିବ ଆର୍ ଭେଙ୍କଟରମଣିଙ୍କୁ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the name of the first made in India light combat helicopter? ତ ଇଣ୍ଡିଆରେ ଫାଷ୍ଟ ତିଆରି ହେଇଥିବା ଲାଇଟ୍ କମ୍ବାଟ୍ ହେଲିକପ୍ଟର ନାମ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ପ୍ରଚଣ୍ଡ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the rank of India in the World Talent Ranking Report 2021? ତ ୱାର୍ଲଡ ଟ୍ୟାଲେଣ୍ଟ ରାଙ୍କିଂ ରିପୋର୍ଟ 2021ରେ ଇଣ୍ଡିଆ ରାଙ୍କ କେତେ ଅଟେ? ସଠିକ୍ ଆନ୍ସର୍ ହେଇଯିବ 56। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who is the author of the book A Confused Mind Story? ତ ଏ କନଫ୍ୟୁଜ୍ ମାଇଣ୍ଡ ଷ୍ଟୋରି ବୁକ୍ର ଅଥର କିଏ ଅଟନ୍ତି? ସଠିକ୍ ଆନ୍ସର୍ ହେଇଯିବ ସାହିଲ ସେଠ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has won Nobel Prize 2022 for medicine? ତ 2022ରେ ମେଡ଼ିସିନରେ ନୋବେଲ ପ୍ରାଇଜ୍ କିଏ ପାଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ସାବାନ୍ତେ ପାବୋ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which team has won the Cricket Asia Cup 2022 title? ତ Cricket Asia Cup 2022 title କେଉଁ ଟିମ୍ ପାଇଛି? ସଠିକ୍ ଆନ୍ସର୍ ହେଇଯିବ ଶ୍ରୀଲଙ୍କା। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ଫାଇନାଲରେ କେଉଁ ଟିମ୍ ହାରିଛି? ତ ମନେ ରଖିଥିବେ ପାକିସ୍ତାନ। ତାପରେ ଚାଲନ୍ତୁ ଦେଖିବା next question. Which state government launched Vidya Rath School on Wheels project? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ବିଦ୍ୟାରଥ ସ୍କୁଲ ଅନ୍ ହ୍ୱିଲ୍ ପ୍ରୋଜେକ୍ଟ? ସଠିକ୍ ଆନ୍ସର୍ ହେଇଯିବ ଆସାମ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Minicoy Thundi Beach and Kadmat Beach get Blue Flag certification. These two beaches are located in which state or union territory? ତ ମିନିକୟ ତୁଣ୍ଡି ଏବଂ କଦମତ ବିଚ୍, ଏ ଦୁଇଟା ଯାକ ବିଚ୍ ଆପଣଙ୍କର ବ୍ଲୁ ଫ୍ଲାଗ ସାର୍ଟିଫିକେସନ୍ ପାଇସାରିଛନ୍ତି। ତ ଏ ଦୁଇଟା ଯାକ ବିଚ୍ ଆପଣଙ୍କର କେଉଁ ଷ୍ଟେଟ୍ ଅର୍ ୟୁନିୟନ୍ ଟେରିଟୋରିରେ ଅଛି? ସଠିକ୍ ଆନ୍ସର୍ ହେଇଯିବ ଲାକ୍ଷାଦ୍ୱୀପରେ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The Indus Valley people worshipped. ତ ଇଣ୍ଡସ୍ ଭ୍ୟାଲିର ଲୋକମାନେ କେଉଁ ଠାକୁରଙ୍କୁ ପୂଜା କରନ୍ତି? ସଠିକ୍ ଆନ୍ସର୍ ହେଇଯିବ ଶିବ ଠାକୁରଙ୍କୁ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which place Buddha gave his first sermon? ତ କେଉଁ ପ୍ଲେସ୍ରେ ଗୌତମ ବୁଦ୍ଧ ତାଙ୍କର first sermon or first speech ଦେଇଥିଲେ? ସଠିକ୍ ଆନ୍ସର୍ ହେଇଯିବ ସାରନାଥ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ କେଉଁ ଜାଗାରେ ସେ ମୃତ୍ୟୁବରଣ କରିଥିଲେ? ତ ମନେ ରଖିଥିବେ ୟୁପିର କୁଶୀନଗରରେ। ତାପରେ ଚାଲନ୍ତୁ ଦେଖିବା next question. Who was called as Sandrocottus? ତ କାହାକୁ ସାଣ୍ଡ୍ରୋକଟସ୍ ବୋଲି ଜଣାଯାଏ? ସଠିକ୍ ଆନ୍ସର୍ ହେଇଯିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which king took the title of Vikramaditya by defeating Rudrasimha III? ତ ରୁଦ୍ରସିଂହା ଥ୍ରୀଙ୍କୁ ପରାଜୟ କରି କେଉଁ ରାଜା ବିକ୍ରମାଦିତ୍ୟ ଟାଇଟେଲ୍ ପାଇଥିଲେ? ସଠିକ୍ ଆନ୍ସର୍ ହେଇଯିବ ଚନ୍ଦ୍ରଗୁପ୍ତ 2। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question.
In Indian history, who among the following known as Second Alexander? ତ ଇଣ୍ଡିଆନ୍ ହିଷ୍ଟ୍ରିରେ କାହାକୁ ସେକେଣ୍ଡ ଆଲେକ୍ଜାଣ୍ଡର ବୋଲି ଜଣାଉଥିଲା? ସଠିକ୍ ଆନ୍ସର୍ ହେଇଯିବ ଆଲାଉଦ୍ଦିନ ଖିଲଜିଙ୍କୁ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The Battle of Khanwa fought between Babur and which of the following ruler in 1527? ତ 1527ରେ ବ୍ୟାଟଲ୍ ଅଫ୍ ଖାନୁଆ ବାବର ଏବଂ କେଉଁ ରାଜାଙ୍କ ମଧ୍ୟରେ ହେଇଥିଲା? ସଠିକ୍ ଆନ୍ସର୍ ହେଇଯିବ ସଂଗ୍ରାମ ସିଂ ଅର୍ ରାଣା ସାଙ୍ଗଙ୍କ ମଧ୍ୟରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who killed O'Dwyer was believed to be the main planner of Jallianwala Bagh massacre? ତ ଓଡାୟରକୁ କିଏ ହତ୍ୟା କରିଥିଲେ, ଯିଏକି ଆପଣଙ୍କର ଜାଲିଆନାୱାଲା ବାଗ ମାସ୍କେର ମେନ୍ ପ୍ଲାନର ଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ସର୍ଦ୍ଦାର ଉଦ୍ଧମ ସିଂ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the first Governor General of Bengal? ତ ବେଙ୍ଗଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ୱାରେନ୍ ହଷ୍ଟିଂ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following viceroy passed the Ilbert Bill? ତ କେଉଁ ଭାଇସରୟ ଇଲବର୍ଟ ବିଲ୍ ପାସ୍ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ରିପନ୍। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which year formation of Muslim League set up under the leadership of Aga Khan, Salimullah and Mohsin-ul Mulk? ତ କେଉଁ ଇୟରରେ ମୁସଲିମ ଲିଗ୍ର ଫର୍ମେସନ୍ ହେଇଥିଲା, କାହା ଲିଡରସିପ୍ ଅଣ୍ଡରରେ ନା ଆଗା ଖାନ, ସଲିମୁଲ୍ଲା ଆଣ୍ଡ ମସିନୁଲ ମଲ୍କଙ୍କ ଲିଡରସିପ୍ ଅଣ୍ଡରରେ? ତ ସଠିକ୍ ଆନ୍ସର୍ ହେଇଯିବ 1906ରେ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The Constituent Assembly adopted Indian Constitution on which date? ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କେଉଁ ଡେଟ୍ରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଆଡପ୍ଟ କରିଥିଲା? ସଠିକ୍ ଆନ୍ସର୍ ହେଇଯିବ 26 ନଭେମ୍ବର 1949ରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. The emergency provisions of the Indian Constitution has been borrowed from which country? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଏମର୍ଜେନ୍ସି ପ୍ରୋଭିଜନଟା କେଉଁ କଣ୍ଟ୍ରିରୁ ବରୋ କରିଛି? ସଠିକ୍ ଆନ୍ସର୍ ହେଇଯିବ ଜର୍ମାନୀ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following amendment reduced the voting age from 21 to 18 for general elections? ତ କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଜେନେରାଲ ଇଲେକ୍ସନ ଭୋଟିଂ ଏଜ୍ 21ରୁ 18କୁ ରିଡ୍ୟୁସ୍ କରିଦିଆହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ 61st amendment ଦ୍ୱାରା। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ କେଉଁ ଇୟରରେ? ତ ମନେ ରଖିଥିବେ 1989ରେ। ଓକେ, ତାପରେ ଚାଲନ୍ତୁ ଦେଖିବା next question. Which schedule contains form of oaths and affirmations? ତ ଓଥ୍ସ ଏବଂ ଆଫର୍ମେସନ୍ ବିଷୟରେ କେଉଁ ସିଡ୍ୟୁଲରେ ଲେଖା ହେଇଛି? ସଠିକ୍ ଆନ୍ସର୍ ହେଇଯିବ ଥାର୍ଡ଼ ସିଡ୍ୟୁଲରେ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଫାର୍ଷ୍ଟ ସିଡ୍ୟୁଲରେ ଆପଣଙ୍କର 28ଟା ଷ୍ଟେଟ୍ ଏବଂ 8ଟା ୟୁନିୟନ୍ ଟେରିଟୋରି ବିଷୟରେ ଲେଖା ହେଇଛି ଏବଂ ସେକେଣ୍ଡ ସିଡ୍ୟୁଲରେ ଆପଣଙ୍କର ସମସ୍ତଙ୍କ ସାଲାରୀ ବିଷୟରେ ଲେଖା ହେଇଛି। ତାପରେ ଚାଲନ୍ତୁ ଦେଖିବା next question. Which part of the Indian Constitution has fundamental duties? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକିଲରେ, ସରି, କେଉଁ ପାର୍ଟରେ ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟରେ ଲେଖା ହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ ପାର୍ଟ 4Aରେ। ଓକେ, ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ପାର୍ଟ 2ରେ ଆପଣଙ୍କ ସିଟିଜେନସିପ୍ ବିଷୟରେ ଲେଖା ହେଇଛି, ପାର୍ଟ 3ରେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖା ହେଇଛି ଏବଂ ପାର୍ଟ 4ରେ ଆପଣଙ୍କର DPSP ବିଷୟରେ ଲେଖା ହେଇଛି। ତାପରେ ଚାଲନ୍ତୁ ଦେଖିବା next question. Which committee introduced the three tier Panchayati Raj system? ତ କେଉଁ committee three tier Panchayati Raj system introduce କରିଥିଲା? ସଠିକ୍ ଆନ୍ସର୍ ହେଇଯିବ ବଲବନ୍ତ ରାଓ ମେହତା କମିଟି। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ସ୍ୱର୍ଣ୍ଣ ସିଂ କମିଟି ହେଉଛି ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ତାପରେ ଚାଲନ୍ତୁ ଦେଖିବା next question. Which article in the Indian Constitution deals with protect the environment? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଏନଭାୟରନମେଣ୍ଟ ପ୍ରୋଟେକ୍ସନ୍ ବିଷୟରେ ଲେଖା ହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ ଆର୍ଟିକଲ 48Aରେ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ଆର୍ଟିକଲ 48ରେ ଆପଣଙ୍କର ଆନିମଲ୍ ହଜବେଣ୍ଡରୀ ବିଷୟରେ ଲେଖା ହେଇଛି ଏବଂ ଆର୍ଟିକଲ 40ରେ ଆପଣଙ୍କର ଗ୍ରାମ ପଞ୍ଚାୟତ ବିଷୟରେ ଲେଖା ହେଇଛି।